Back our Khandia blog. ତ ଆଜି ଆମର ଗୋଟେ ବଣଭୋଜି ପ୍ଲାନ୍ ହେଇଛି ଶିଖରପୁର ଝାଉଁବଣରେ।
ସରିଯାଇଛି ତାର।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଏଠି ଭାଇ ଆମର ପିଆଜ କାଟୁଛନ୍ତି, ସେ ଭାଇ ଆମର ପକୋଡ଼ା ପାଇଁ ସଜାସଜି କରୁଛନ୍ତି, ସେ ଭାଇ ଆମର ପକୋଡ଼ା ଛାକୁଛନ୍ତି, ଆଉ ଏମାନେ ମାଲପା ପକୋଡ଼ା ଖାଇ ବୁଲୁଛନ୍ତି। ଏଠି ପ୍ରାୟ ସବୁ ଚାଲିଛି ନ୍ୟୁ ଇୟର୍ ପତ୍ରୁ ଏଠି ପୁରା ଭୋଜି ଚାଲିଛି, ସବୁ ବାଜୁଛି ମାଇକ୍ ହେରିକା।
ତମେ ଆସିକି ଜଏନ୍ କରୁନ, ସେଇଥିପାଇଁ କମ ଲୋକ।
ଏଠି ଆମର ସବୁ ଗ୍ରୁପ ଏଠି
ଆଉ ଏଠି ବଇଛନ୍ତି।
ଆଉ ଏସବୁ ଆସିନାହାନ୍ତି, ବହୁତ ଜଣ ଆସିବେ।
ଦୀଘା ନେଇଯିବ, ଦୀଘା ଯିବି ଘୋଡ଼ା
କ୍ୟାମେରାମ୍ୟାନ୍ ଆଗ ପକୋଡ଼ା ଖାଇଦେଉଛନ୍ତି।
11 ଯେ।
11 ସେ ଗରମରେ ଫୁଲଟା।
ମୁଁ ଆଣିଥିଲି। ଏଇଟା ଖୋଲା ଅଛି, ଛାଡ଼ ଦେ।
ତମେ
ଭାଉଜ ଆମର ତେଲ ପକେଇ ଦେଇଛନ୍ତି, ଗାଳି ବି ଶୁଣି ସାରିଲେଣି। ସେଟା କିସଟା? ସେଟା କିସଟା?
ଏଟା ଚଟଣି, ପୁଦିନା ଚଟଣି।
ପୁଦିନା ଚଟଣି।
ପୁଦିନା ଚଟଣି ସହିତ ପକୋଡ଼ାର ମଜା ଯିଏ ଖାଇଛି ସେ ଜାଣିଛି।
ମଜା କମ୍ବିନେସନ। ଜବରଦସ୍ତ। ଛାକା ଭାଇକୁ ଟିକେ ଦିଅ।
ତାଙ୍କ ଭାଇକି ଘରେ ମିଳିବ।
ତ ଆହୁରି ଆସିନାହାନ୍ତି, ଆଉ ବବୁଲ ଆସିପାରିଲାନି, ସେ ଯାଇଛି କାମରେ, ବୁଲିବା ପାଇଁ ଯାଇଛି। ଆମର ଏଠିକି ଆଇଛେ।
ଚାଟ ମସଲା ଛିଞ୍ଚିକି ଦିଅ ଗୋଟେ।
ତ ଏଠି ଆସିଲେନି ଆଉ ଆମର ମେମ୍ବର।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ।
ସ୍ୱାଗତମ, ନୟାଗଡ଼ରୁ ଆସିଛନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ଖାଇବେ ତୁମ ଦି ଜଣ ଆସିକି କିସ କରୁଛ?
ଆହା,
ଫିଲ୍ମ ସୁଟିଂ ହବ, ସୁଟିଂ ହବ, କ୍ୟାମେରା ଅଛି, ସୁଟିଂ ହବ।
ହିରୋଇନ ଆଇଛି।
ଅର୍କେଷ୍ଟ୍ରା ସାରିକି
ଦିଦି କେତେବେଳେ?
କେତେବେଳେ ଆଇବେ କି?
ପିଣ୍ଟୁର ହାତେ ଯାଇଛି।
Welcome pakora, welcome pakora.
Welcome pakora.
ମାନେ ଶୁଣ, କହିନେ ତ ଉଚକା, ମାନେ କହିବେ ଉଚା ଯେ ବେଣେ ବେଣେ ରାଗିଯିବେ। ଗୋଟେ ଦିନ ତାଙ୍କ ସମୟ କାଢିବନି, ଏତେ ବ୍ୟସ୍ତ ସେମାନେ।
କେମିତି ହେଇଛି ପକୋଡ଼ା? ତାର କ'ଣ ସିଗାଣି ବାହାରି?
କହୁଥିଲା ତାକୁ ପଚାର ଆଳୁ ସେ କହିବ ଖାବିନି।
ଜବରଦସ୍ତ।
ପକୋଡ଼ା।
ଜବରଦସ୍ତ, ଜବରଦସ୍ତ।
ଜବରଦସ୍ତ ପକୋଡ଼ା ହେଇଛି। ତ ମୋର ପକୋଡ଼ା ଖିଆ ଶେଷ, ମା ଆହୁରି ବଇଛି। ମା ଖାଇପାରୁନାହିଁ, ଆହୁରି ବଇଛି।
ଲୋଭରୁ ବି ମା ଉଠି ପାରୁନି।
ନେଇ ଚାଲ, ଯିବା ସେ ନେଇପାରିବ ଭାଇ।
ସେ ଶିବାନୀ ଗଣନାଟ୍ୟର କଣ ହେଇଯିବେ?
ବେ ତୁଳସୀ ପଡ଼ିଛି ସେଠି, ତୋତେ ଦେଖା ହେଇଛି କି? ତ ଆମର ଏଠି ଖେଳା ଚାଲିଛି, କ୍ରିକେଟ ଖେଳା ଚାଲିଛି। ସେପଟେ କେତେ ସାରା ଲୋକ ଆସୁଛନ୍ତି। ଏଠି ଇଟା ହେରିକା ପଡ଼ିଛି। ଏଇଟା ହେଲା ବାଲି ଖାଦାନଟା। ଏଠି ଇଟା ହେରିକା ପକାଣି ହେଇଛି ରାସ୍ତା ପାଇଁ। କେତେ ଗୁଡ଼ା ଜେସିବି, ବୁଲଡୋଜର, ଡମ୍ପର ସବୁ ଭର୍ତ୍ତି। ଏଇଠୁ ଆମର ଯେଉଁ ଘର କାମଟା ହେଉଛି, ବାଲି ଏଇଠୁ ଯାଏ, ଏଇ ଖାଦାନରୁ। ଦେଖିବା ଚାଲନ୍ତୁ ସେଠି କେତେ ଡମ୍ପର, ଟ୍ରକ୍, ଜେସିବି ସବୁ ଏଇଠି ଅଛି। ଏଇ ଦେଖନ୍ତୁ, ଏଇଟା ଭିତରକୁ ପୁରା ଯିବ। ଏଇଟା ଖାଦାନ ରାସ୍ତାଟା, ସେବାଟ ବାଲି ଉଠଣି ହେବ। ଡେଲି ପାଖାପାଖି 1000 ଗାଡ଼ି ତ କ୍ରସ୍ କରୁଛି ୟାରି ଉପରେ ଦେଇକି, ବଡ଼ ବଡ଼ ଗାଡ଼ି, ଟ୍ରକ୍, ଡମ୍ପର, ଟ୍ରାକ୍ଟର। ଏଇଟା ପୁରା ବାଲି ଉଠାଣି ଯାଉଛି।
ଦେଖ, ଏଇଟା ଖାଦାନ, ଜେସିବି ହେରିକା ଅଛି ଆଉ ଡମ୍ପର ଅଛି, ବଡ଼ ଗାଡ଼ି ବି ଅଛି। ଯେଠି ଦବିବ ମାନେ ଏଗୁଡ଼ା ସବୁ ପକାଣିଆ ହବ, ଯେଠି ଗାଡ଼ି ଦବିବ ଏଗୁଡ଼ା ପକାଣିଆ ହବ ସାଙ୍ଗେ ସାଙ୍ଗେ। ତ ସେଇଥିପାଇଁ ଉଠି ଆଣିକି ରଖାହେଇଛି। ତ ଚାରିଆଡ଼େ ପୁରା ମାଇକ୍ ବାଜୁଛି, କପିରାଇଟ୍ ପଡ଼ିପାରେ, ତଥାପି ଛାଡ଼ିବାନି, ମାନେ ଉଠେଇବା। ଖାଲି ଗାଡ଼ି ଠିଆ ହେଇଛି। ଏଗୁଡ଼ା ରାତିର ଷ୍ଟାର୍ଟ ହବ ଖାଦାନ ଟାଇମଟା, ରାତିର ବାଲି ଉଠେ ଦେଲେ ପହଞ୍ଚିବ ପୁରା ରାତିର କେଁ କାଁ କେଁ କାଁ କରିବ। ଏଇଠି ବେଶୀ ଭିଡ଼, ଏଇ ସାଇଡ଼୍ ଗୁଡ଼ାରେ ବେଶୀ ଭିଡ଼, ସେଇ ସାଇଡ଼୍ ଗୁଡ଼ାରେ ବେଶୀ ଭିଡ଼। ବହୁତ ସାରା ଲୋକ ଆସୁଛନ୍ତି, ଲୋକାଲ ଲୋକ, ବାହାରିଆ ଲୋକ, ସବୁ ରକମ ଲୋକ ଅଛନ୍ତି। ଚାଲ ଯିବା। ଏଇଟା ଗୋଟେ କିଏ ସ୍କୁଲ ଆସିଛନ୍ତି, ସରସ୍ୱତୀ। ଏଇଟା ଗୋଟେ ସ୍କୁଲ ଆସିଛନ୍ତି, ବାଲ୍ୟ ବିକାଶ ଆଧ୍ୟାତ୍ମିକ କ'ଣ ଗୋଟେ ଆଧ୍ୟାତ୍ମିକ ବଣଭୋଜି, ସ୍କୁଲ ପିଲାମାନେ ଆସିଛନ୍ତି। ଚାରିଆଡ଼େ ବାଇକ୍ ଅଛି, ମୋ କଥା ଶୁଣୁନଥିବ। ଆଜି ଭିଡ଼ କିନ୍ତୁ ବହୁତ ଅଛି, ରବିବାର ଅଛି ନା, ତ ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି। ଭାତ ହେଇଗଲାଣି, ଭାତ ଛକା ହଉଛି। ଏଟା ପୁଣି ଆଉ ଗୋଟେ କ'ଣ ଛକା ହଉଛି, ଫୁଲକୋବି, ଯେମାନେ ମାଂସ ଖାବେନି
କାହ୍ନାକୁ ଫୋନ କର ତ, ଫୁଲକୋବି ଖାଉ, ଅଲଗା ତେଲ ଦେଇକି ଖାବ।
ଫୁଲକୋବି।
ମୋ ମୁଣ୍ଡ ଖରାପ ହେଇଯିବ। ଏସବୁ ଜାଗାରେ କାମ କଲେ ମୁଣ୍ଡ ଖରାପ ହେଇଯିବ। ଘର ଏକଲା 50ଟା ଲୋକ ରାନ୍ଧିକି ଦେଇଦେବି ଏକଲା, କାହିଁକି ଡାକିଦେବୁ?
ସବୁ ଅଛି।
ସବୁ ଅଛି, ସିଏ ଏଇଠି ମାନେ ସବୁ ଇଏ କରୁଛ।
ଇଏ ଅଲଗା କଡ଼ା ଛଙ୍କା ହେଇଥିଲା, ଅଲଗା ତେଲର।
ଭାଉଜ, ଆମର ଭାତ ହେଇଗଲା।
ଆମର ଭାତ ହେଇଗଲା, ତାପରେ ଚିକେନ ଆରମ୍ଭ ହବ, ଛାକା ହଉଛି, ପକୋଡା ହବ।
ଆମର ଆଇଟମ୍ କିସ କିସ ଆଜି?
ଆଇଟମ ବହୁତ ପ୍ରକାର ହବ।
ଚିକେନ ପକୋଡ଼ା ଅଛି, କୋବି ପକୋଡ଼ା ଅଛି,
ଦେଶୀ ଚିକେନ।
ଦେଶୀ ଚିକେନ।
ତରକାରୀ, ଚିକେନ ତରକାରୀ ହବ।
ଭେଣେଇ ଆଜି ଭେଣେଇ ରୁଷିଆ, ଭେଣେଇ ରାନ୍ଧିବେ।
ଚିକେନ ତରକାରୀ ହବ ବର୍ତ୍ତମାନ, ଭାତ ବର୍ତ୍ତମାନ ହେଇଗଲା।
ଏ ବଡ ଭାଉଜ ଭାତ ଛାଙ୍କୁଛନ୍ତି।
ମଝିଆ ଭାଉଜ ଟଲିଆ, ଆଉ ସାନ ଭାଉଜ ନାହିଁ।
ସାନ ଭାଉଜ ଦେଖା ନାହିଁ,
ସାନ ଭାଉଜ ଖାଲି
ସାନ ଭାଉଜ ଆର ବର୍ଷ କହିବେ।
ଆର ବର୍ଷ କାହିଁକି ଆଉ ଗୋଟେ ନୂଆ ଜଏନ ହବ।
ମେମ୍ବର ବଢିଯିବ, ମେମ୍ବର ବଢିଯିବ,
ଭାତ ହବ।
ଦେଇଦେ ଭେଣି।
5 କିଲୋ ଆଣିତେ ଚାଉଳ।
ହେଇଯିବ। ଏ ବେଳ ପଡ଼ିବନି, କେହି ଖାବନି। ଦିଦି ସୁଦୂର ସୁଦୂର ବେଙ୍ଗଲରୁ ଆସିଛନ୍ତି
କହିପାରୁନ।
ତାଙ୍କର ଆଜି ଜନ୍ମଦିନ, ହାପି ବର୍ଥଡେ।
ଆଜି। ହ୍ୟାପି ବର୍ଥଡେ କଟି ଦିଦି। ଗିଫ୍ଟ କିଛି ନାହିଁ, କିଛି ଗିଫ୍ଟ ନାହିଁ।
ଆଜି କଟିଆ
ନା, କେକ୍ କାଟା ହବ।
କେକ୍ କାଟା হবে
ଏ କେକ୍ କାଟା ହବ କାର କି?
তোমার ସାନଶାଳୀ। ହଁ,
ଆଜି ହବ, ଆଜି ହବ।
ଆଜି ଏଇଠି ରାତିରେ ରହିବା, ଘରକୁ ଯିବାନି।
ଗିଫ୍ଟ ଦିଆ ପାଇଁ ରେଡି ହେଇଯାଅ, ଗିଫ୍ଟ ଦିଆ ପାଇଁ ରେଡି ହେଇଯାଅ।
କେକ୍ ଖାଲି ଖାଇଲେ ହବନି, ଗିଫ୍ଟ ଦେଇତେ ହବ।
ନା ନା, ଯାହା ଜନ୍ମଦିନ ସେ ତ କାଟିବ, ଜଣା ପଡିଯିବ।
ହଁ, କାଟିବି ତ।
ଆଜି ଏଠି ରହିଯିବା ରାତିରେ, ଏକାଥରେ ସକାଳେ ଯିବା ରାତିର ବର୍ଥଡେ ପାଳିକି।
ଭେଣେଇ ପୁରା ଏକ୍ସାଇଟେଡ, କାହିଁ ସାନଶାଳୀର ବର୍ଥଡେ ପାର୍ଟି, ବର୍ଥଡେ କେକ୍ କାଟା ହବ, ତ ଭେଣେଇ ପୁରା ଏକ୍ସାଇଟେଡ। ଫୁଲକୋବି ମାନେ ଗୋଟା ଫୁଲକୋବି ପକେଇ ଦିଆହେଇଛି।
ଖାଇବାର ତ ମଜା ଏଇଗୁଡାକ ଯାହା ବୋଲ। ଇଏ ହଉଛି ପିସ୍ ପକୋଡା।
ଆର ବର୍ଷ
ସେ ବାଟରେ ଯାଇକି ମୁଁ ଯାଉଛି କଳା ରାଜନଗର, ତାକୁ ଦେଖା
ନିରାମିଷ ପକୋଡ଼ା ନା କଣ?
ନିରାମିଷ ନୁହେଁ ଏଟା, ଏ ପୁରା ନିରାମିଷ ନୁହେଁ, ଆଇଁଷ ନୁହେଁ, ଏ ମଝା ମଝି ଲୋକମାନେ ଖାଇବେ।
ନିରାମିଷ ପକୋଡ଼ା।
କହିଲା
ସେ ବାଟେ ଚାଲିଗଲା।
କିଏ ଜାଣିଛି କିସ କରୁଛି? ଦଶଟା ପରା ହେଇନି, ଦଶଟା ଆର ବର୍ଷ ପରା ତା ଚାଇବା ଖୁସି ରହିକି ନାଚିବ ପରା।
ଏଇ ଯେ ପରଦିନ ନା କାଲି ଏରକ ବଜା ଚାଲିଲା, ଗୋଟେ ପାଟି କଲା, ଗଲା ବଜାଅ। ତାଙ୍କର ବାପ ପୁଅ ବଜା ଆରମ୍ଭ କରିଦେଲେ।
ଏ ବାଜା ବାଲା ଆସିଛି, ନାଚିବ କି?
ମୁଁ ସେଇ କଥା ଭାବିଲି, ମୋରି କାର ପୂଜା ହଉଛି ଘରେ।
ଏକ କଢା ଆଣିକି ଦେଲ, ମାନେ ଲୋକ ଦେଖିଲାକୁ ଅପମାନ କଥା।
କିଏ ଅପମାନ?
ଆମ
ମସ୍ତ କଡ଼ା, ମସ୍ତ ମସ୍ତ।
ତୁମ ନିଜର ଅପମାନ କରିଦେଇଛ, ମତେ ବାଧେନି।
ଆମ ଯେ ନଣଦି ଷ୍ଟାଣ୍ଡ ବାଲା ଯଦି କହ ଏରକ କଢାର ଆଣିକି ରାନ୍ଧିବା ତାହେଲେ ଭାବିବା
ମାନେ ପେଟ ଖରାପ ହେଇଯିବ।
ପିଆଜ ଇଏ ଗୋଳା, ଇଏ ଗୋଳା, ତେଲଟା କାଢ, ତେଲଟା କାଢ, ତେଲ କାଢ, ପିଆଜ ଲୁଣ ଦିଅ, ଲୁଣ ସେନ ଦିଅ, ତେଲ ମତେ ଦିଅ।
କିସ ଥଣ୍ଡା ଦିଆହଉଛି?
ଆମର ପଡ଼ିଲା ପିଆଜ, ଶୁଭାରମ୍ଭ, ଚିକେନ କଷା ଶୁଭାରମ୍ଭ।
ଆପଣମାନେ ଖାଇବେ ବି ତ ଆସନ୍ତୁ।
ଏଟା ଆମର ମାଛ ଭଜା ହଉଛି। ତୁମର ଆଜି ଫିକ୍ସ ସରିଯିବ, ଆଉ ସେଇଠୁ ଉଠି ପାରିବନି।
ମୁଁ ବସିନି ସନ୍ଧ୍ୟାରେ।
ଏଇଟା ଏଛା ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ଏଇଟା ଆଣୁଛନ୍ତି।
ସମସ୍ତେ ଆମେ ଗୋଟେ ଆଣିବା ଆଜି।
ସେଠି ଆମର ଡ୍ୟାନ୍ସ ଚାଲିଛି। ଭାଇ, ଭଡ଼ା ତୋର କେତେ ମଜୁରୀ?
ଗୋଟେ ଟ୍ରିପ୍ କେତେ ଟଙ୍କା?
ତାର ପକୋଡ଼ା ଦେଇଦେନେ ହେଇଗଲା ନାଇଁ ତ?
ପକୋଡ଼ା ଖାଇସାରିଲେ ଭଡ଼ା କଥା ଚିନ୍ତା କରାହବ।
ଟୁର୍ଣ୍ଣାମେଣ୍ଟ ବି ପଡ଼ିଗଲାଣି ସବୁ। ଯେଉଁମାନେ ସବୁ ଭୋଜି ପାଇଁ ଆସିଛନ୍ତି, ସେମାନେ ସବୁ ଆମ ସହିତ ମିଶିକି ଏଠି ଟୁର୍ଣ୍ଣାମେଣ୍ଟ ପାଇଁ ପଡ଼ିଗଲାଣି। ଏ ସବୁ ଦେଖନ୍ତୁ, ଆମର ବ୍ୟାଟ୍ ବଲ୍ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ତ ଆସିଗଲେଣି। ତ ଆମର ବର୍ତ୍ତମାନ କଷା ହେଇଗଲାଣି, ଆଉ ହେଇନାହିଁ, ମାନେ ଆହୁରି ହବ କଷା।
କିସଟା? ହଁ, ସେଠି ତୁ କହୁଛୁ।
ତ ପାଖାପାଖି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି ମାଡ଼େ ଟାଇମ୍। ତ କଲର୍ଟା ଜବରଦସ୍ତ ଆଇଛି ପୁରା, ସେଣ୍ଟଟା ତ ଜବରଦସ୍ତ ଉଠୁଛି। ଦେଶୀ କୁକୁଡ଼ା ଆଜି ଉଡ଼ିବ।
ଶୁଣ୍ଠି ଆକାରେ ହଉଛି ଏଇଟା ହଉଛି ଶୁଣ୍ଠି ଆକାରେ ପୁରା ନରମ। ଆହା, ଏଇଟା ହଉଛି ଚିନା ଆକାରେ ହଉଛି ଲଙ୍କା ପାଇ ଲଙ୍କା
ଲଙ୍କା ବେଶୀ ଖା।
ଲଙ୍କା ପଡେ କରୁଛ।
ତେଲକା
ହଁ।
ଲଙ୍କା ବେଶୀ ଖା।
ମାନେ ଦିଟା ଅଲଗା ଜାଗାରୁ ଆଣିଛନ୍ତି, ମାନେ ତାଙ୍କର ଏତେ ଚିକେନ ପକୋଡା କରୁଛନ୍, କେତେ ଚିକେନ ପକୋଡା କରୁଛନ୍।
ହଁ। ହଁ, ଆଉ ଚାଲିଛି। ଏଟା ଖାଉଛୁ ଲଙ୍କା ପଡେ, ଲଙ୍କା ହେଇଥିଲା। ଏଟା ଆମର ତେଲେଙ୍ଗା ମେଲେଙ୍ଗା।
ତ ବର୍ତ୍ତମାନ ହେଇଗଲାଣି 3:30, ଆଉ ଆମର ଏବେ ରୋଷେଇ ସରିଲା। ତ ଆମେ ବର୍ତ୍ତମାନ ବସିଯାଇଛୁ, କେହି ବସିନାହିଁ, ଆମେ ମା ପୁଅ ବସିଯାଇଛୁ। ଏମାନେ ଏପଟେ ବସୁଛନ୍ତି ଜଣେ ଜଣେ। ତ ବର୍ତ୍ତମାନ ଖିଆ ଚାଲିବ, ତାପରେ ଆମେ ଘରକୁ ପଳେଇବୁ।
ପିଉଦା ହଉଛି ପୁରା।
Happy birthday
ଆ ନାବୁ କାଟିବ।
Happy birthday.
କାହା ସେଟା କାଟା ହଉଛି?
କଟି ଦିଦି।
ଆଜି କରିଦି ଜନ୍ମଦିନ।
Happy birthday.
Happy birthday, happy birthday.
ତ ଆମର ଏପଟେ ଭାତ ଆସିଗଲା, ସେପଟେ ଆମର ଆଉ ଜଣେ ପାର୍ଟି ଆଉଛନ୍ତି ଏତେବେଳେ। ମାଧିଆଟା ତାର ବାହାଘର ହେଇଛି ନା? ତାର 25 ତାରିଖ ହବ ନା?
25 ତାରିଖ। ଲୁଣ ଦିଅ, ଲୁଣ, ଲୁଣ ଦିଅ। ଏ ହାପି ବାର୍ଥଡେ।
Kadambini.
1, 2, 3, go. Happy birthday.
Happy birthday to you, happy birthday Kati ଦିଦି।
হ্যাঁ, খাইতে গলা।
ଖାଇତେ ଦେଲେ ହେଲା।
র র র র,
ଆମ ପେଟ ବନ୍ଦ ଗଲା।
ଯଶୋଦାକୁ କିଏ ଦେଖିବ? ଯଶୋଦା ମା ଆଗରେ ଠିଆ ହେଇଗଲା।
ଏଠିକି ଯାଅ, ମୋ କତିକି ଯାଅ ନାବୁ।
সকলকে দিয়ে দাও, এই সকলকে দাও, একদম এক লাইন থেকে সকলকে দাও।
হ্যাঁ, ଲୁଣ ଆଣ।
କେକ୍। ଭଲ ହେଇଛି କେକ୍।
ଗୋଟେ ଗୋଟେ ମତେ ବାଢିକି ଦଉଛି।
আর ঘর তুই আমার ঘরকে যাই ফোন লাগা না। এই দাদাকে দাও, দাদাকে দাও। হ্যালো, 5737।
এই
63 3763।
ଆମର ଚିକେନ ଆସିଯାଇଛି।
ମାଛ କେତେ ପଇଲା କି?
ବାସ୍।
ମାଛ କାଢ।
ହେଲାଣି?
ଇଆର ଦିଅ। ମୁଁ ହାତ ପଡୁଥିଲି ତ ମୁହଁ ବାଜି ମୁଁ ସବୁ।
ଏ କଟେ ଜାମଲା ଜେଲ ଫିଷ୍ଟ ହବ ତୋର ସାଇନ ଜନ୍ମଦିନ। ଏଇଟା ବି ଚିନ୍ତା କରଥିବୁ।
ଏଇଠି।
ଆଉ ନେକ୍ସଟ ଥର ତୁ ହିଁ ସବୁ ହ୍ୟାଣ୍ଡେଲ କରିବୁ।
ଦେଶୀ ଚିକେନ ଭଲ ଲାଗୁଛି।
ମାଛଟା ବାଟୁ ନୂଆ ମାଛ ଦିଅ, ଭଲ ମାଛ।
ଚୁନା ମାଛ।
ମୁଁ କରୁଛି ଏଟା।
ତ ଏଇଟା ହେଲା ଆମର ମାଛ ବାଟୁଣ।
ଦେଇଦେ, ଭଲ ହବନି, ପାଖରେ ରହିଲେ କିଛି।
ଏଇ ଛୁଆ ଟିଫିନ। ତ ଏମାନେ ଲାଷ୍ଟରେ ବସିଛନ୍ତି। ତାଙ୍କର ଗୋଟେ କିଛି ସ୍ପେଶାଲ ଡିସ୍ ଅଛି। Birthday girl.
ଇଏ ରୁବୁଲ, ତୋ ମାଝାଇର ଫୋନ କି ଉଠାও ତ।
କାର ବାଜାଦାର?
ଜାନୁଆରୀ 23 ବାହାଘର।
ଆଜି ପଠେଇଦବ ତା।
ଏଟା ନାଇଁ କହିବ, ଏଟା ନାଇଁ ବୋଲି କହିବ ହେଲା।
ତ ୟାଙ୍କର ବାହାଘର ଜାନୁଆରୀ 25ରେ ଫିକ୍ସ ହେଇଛି।
ଜାନୁଆରୀ 23ର।
ଆସିବେ ସମସ୍ତେ। ଆଉ ଇଏ ତାଙ୍କ ପରେ, ଇଏ ତାଙ୍କ ପରେ।
ଇଏ ତାଙ୍କୁ କାଦି ଦେଇଛନ୍ତି।
ଆମର ତ ଖିଆ ଦିଆ ଶେଷ। ଏବେ ଭାଉଜ ହେରିକା ଖାଇନାହାନ୍ତି, ଖାଇବେ। ଆମେ ଟାଇମ୍ ହେଲାନି, ପଳେଇବା। ଯେହେତୁ ଗାଡ଼ିରେ ଯିବା, ଶୀତ ଥଣ୍ଡା ଲାଗିବ, ତ ପଳେଇବା। ବର୍ତ୍ତମାନ 4ଟା 4:30 ପାଖାପାଖି ହେଇଗଲାଣି, ତ ପଳେଇବା ବର୍ତ୍ତମାନ। ତ ଆଜି ଆମର ଏଇ ଭୋଜି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।